ବର୍ତ୍ତମାନ ଆମେ ଅଛୁ ଯାତ୍ରା ଜଗତର ଜଣେ ସୁପରିଚିତ ଆଗ ଧାଡ଼ିର ନାୟିକା ମାମା ଅପା। ଅପା, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆପଣଙ୍କ ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ।
ଚଳିତ ବର୍ଷ ଆପଣଙ୍କୁ ନୂଆ ଅନୁଷ୍ଠାନ ଦୁର୍ଗା ମନ୍ଦିର ଦେଖିବାକୁ ମିଳୁଛି, ଅନୁଷ୍ଠାନ କେମିତି ରହିଛି?
ଆମେ ତ ବର୍ତ୍ତମାନ ଏଇଟା ପ୍ରଥମେ ଗୋଟେ କ୍ୟାମ୍ପ 6 7 12 ଦିନ ହେବ ଏବେ ଏଣ୍ଟ୍ରି ହେଇଛି, ମାନେ ଦର୍ଶକଙ୍କ ପାଖକୁ ଦୁର୍ଗା ମନ୍ଦିର। ଲୋକମାନଙ୍କ ମାନେ ଯେତିକି ଭଲ ପାଇବା କି ମାନେ ଯେଉଁ ନାଟକ ପ୍ରତି ସମସ୍ତଙ୍କର ଆଗ୍ରହ, ଏଇଟା ଆମେ ଦେଖି ସାରିଛୁ। ତାପରେ ଆଗକୁ ଗୋଟେ ବର୍ଷ ସରିଲା ପରେ ଜଣାପଡ଼ିବ ଦୁର୍ଗା ମନ୍ଦିର କ'ଣ କେମିତି ଥିଲା, କ'ଣ କେମିତି ନାହିଁ। କିନ୍ତୁ ଯେଉଁ 12 ଦିନ ଭିତରେ ଆମେ ପୁରା ମାନେ ନିଜକୁ ବହୁତ ଗର୍ବ ମନେ କରୁଛୁ ଯେ ଏମିତି ସଫଳତା ପ୍ରାୟ ଏଇଟା ଗୋଟେ ନୂଆ ପାର୍ଟି ହିସାବରେ କି ଯାତ୍ରା ଜଗତରେ ସୃଷ୍ଟି ହେଇନଥିବ।
ସୁଭାଷ ଭାଇଙ୍କ ସହିତ କାମ କରିବା ପରେ ଚଳିତ ବର୍ଷ ରୁଦ୍ର ଭାଇ ଏବଂ ଋଷି ଭାଇଙ୍କ ସହିତ କାମ କରୁଛନ୍ତି, କେମିତି ନିଜକୁ ଫିଲ୍ ହେଉଛି ଏବଂ କେତେ କମ୍ଫର୍ଟେବଲ୍ ଲାଗୁଛି?
ସୁଭାଷ ଭାଇଙ୍କ ସେ ଯେହେତୁ ଗୋଟେ ଯାହା ହେଲେ ସେମାନେ ଗୋଟେ ବଡ଼ କଳାକାର, ହୃଷି ଭାଇ ବି ସେ ବି ବଡ଼ କଳାକାର, ରୁଦ୍ର ଭାଇ ବି ସେ ବି, ସମସ୍ତେ ଗୋଟିଏ ରେଞ୍ଜର। ମୁଁ ସୁଭାଷ ଭାଇ ସହିତ କାମ କରିଥିଲି, ମୋତେ ବହୁତ ଖୁସି ଲାଗେ, ଯେହେତୁ ସେ ବହୁତ କୋଅପରେଟ୍, ସବୁ ଶିଖାନ୍ତି, ବହୁତ କେଉଁଠି କହିଦିଅନ୍ତି। ହୃଷି ଭାଇ, ରୁଦ୍ର ଭାଇ ବି ବହୁତ ଭଲ, ତାଙ୍କ ସହିତ କାମ କରି ମୁଁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ପ୍ରଥମେ ଆପଣ ଜଣେ ଡ୍ୟାନ୍ସର ହିସାବରେ ଯାତ୍ରା ପାର୍ଟିରେ ଜଏନ୍ କରିଥିଲେ, ବର୍ତ୍ତମାନ ଜଣେ ଆଗଧାଡ଼ିର ନାୟିକା, କେତେ ଖୁସି ଲାଗୁଛି ଏବଂ ଦର୍ଶକଙ୍କର ଭଲ ପାଇବା ଦେଖି ନିଜକୁ କେତେ ଗର୍ବ ଅନୁଭବ ହେଉଛି?
ମୁଁ କେବେ ଭାବିନଥିଲି ମୁଁ କେବେ ଅଭିନେତ୍ରୀ ହେବି ବୋଲି, ସେଇଟା ଭଗବାନଙ୍କ ଦାନ। କିନ୍ତୁ ମୁଁ ଯେତେବେଳେ ଡ୍ୟାନ୍ସ ଭାବେ ଆସିଥିଲି ଯାତ୍ରାକୁ, ସେତେବେଳେ ମୋର ଡ୍ୟାନ୍ସ ପ୍ରତି ହିଁ ଆଗ୍ରହ ଥିଲା। ମାନେ ମୁଁ କେବେ ଜାଣିନଥିଲି ମୁଁ ଆକ୍ଟିଂ କରିବି, ଆକ୍ଟିଂର ଅ ଅକ୍ଷର ବି ଜାଣିନଥିଲି। କିନ୍ତୁ ଯେଉଁମାନେ ମୋତେ ବି ଚାନ୍ସ ଦେଇଛନ୍ତି ଆକ୍ଟିଂ ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ସେ ମାନେ ଏଇ ମାନେ ଯାତ୍ରାରେ ଅଛନ୍ତି କି ନାହାନ୍ତି, ସେଇଟା କିଛି ଅଛନ୍ତି କିଛି ବି ନାହାନ୍ତି, ତାଙ୍କର ଯେଉଁମାନେ ନାହାନ୍ତି ସାଙ୍ଗେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୁଁ ବିଶେଷ କରିକି କହୁଛି, ଆମର ଯେଉଁ କୋଣାର୍କ ପାର୍ଟିରେ ଥିଲେ, ମୋତେ ଶିଖେଇଥିଲେ, ସେ ହେଉଛନ୍ତି, ତାଙ୍କ ନାଁଟା ଗଦା ଭାଇ, ଯେଉଁ କମେଡ଼ିଆନ୍, ତାଙ୍କ ପାଖରେ ଥିଲେ ଆଉ ଜଣେ ପାର୍ସା ଭାଇ ବୋଲି, ସେ ସେଇ ପାର୍ସା ଭାଇଙ୍କ, ସେ ତ ଆଉ ନାହାନ୍ତି, ସେ ମୋତେ ବହୁତ ବି ଶିଖେଇଛନ୍ତି, ମାନେ ଏଇ ଆକ୍ଟିଂ ଶିଖେଇଛନ୍ତି, ସେଥିପାଇଁ ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସୁଭାଷ ଭାଇ, ମନୋଜ ଭାଇ, ପ୍ରାୟ ସମସ୍ତେ ଯେଉଁମାନେ ବି କୋଅପରେଟ୍ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣଙ୍କୁ ତ ରଙ୍ଗମହଲର ସଫଳତାର ଶୀର୍ଷରେ ପହଞ୍ଚେଇଥିଲା ଏବଂ ତାର ନାଟକ କ'ଣ ଥିଲା, କେଉଁ ନାଟକ ପହଞ୍ଚେଇଥିଲା?
ମୋର ରଙ୍ଗମହଲରେ ଥିଲା ଅଧେ ତୋର ଅଧେ ମୋର, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ବଡ଼ ଦାଣ୍ଡର ଭିକାରୀ, ମୁଁ ସେଇ ଭଦ୍ରକିଆ ଟୋକା, କେମିତି ରାତି ସେ କେମିତି ସାଥୀ, ଏଇସବୁ ନାଟକ ଦର୍ଶକ ମନକୁ ଛୁଇଁଥିଲା। ଆଉ
ପାଖାପାଖି ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି ଏବଂ ଆପଣଙ୍କର ପ୍ରକୃତରେ ଘର କେଉଁଠି?
ଆମ ଘରଟା ବାଲେଶ୍ୱର, ଶାଶୁଘର ଭଦ୍ରକ ଚାନ୍ଦବାଲି।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି, ପ୍ରଥମ ଅନୁଷ୍ଠାନ କ'ଣ ଥିଲା?
ଯାତ୍ରା କ୍ୟାରିୟର ମୋର 15 ବର୍ଷ ହେଇଗଲାଣି। ପ୍ରଥମ ଅନୁଷ୍ଠାନ ଥିଲା ସାତଶଙ୍ଖ ଅପେରା, ଯେଉଁ ପୁରୀରେ ସାତଶଙ୍ଖ ଅପେରା, ସେଇଟା ହିଁ ମୋର ପ୍ରଥମ ଅନୁଷ୍ଠାନ ଥିଲା।
ଯାତ୍ରା ଜଗତରେ କାହାର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ ଏବଂ ଆପଣ ଗୁରୁ ବୋଲି କାହାକୁ ମାନନ୍ତି?
ନାଇଁ, ମୁଁ ସେମିତି କାହାକୁ ଫଲୋ କରେନି, କିନ୍ତୁ ମୁଁ ଯେହେତୁ ଏବେକାର ନୂଆ, ମାନେ ମୁଁ କେଉଁ ପୁରୁଣା ବି ନୁହେଁ, କାହାକୁ ମୁଁ ବି କାହା ଆକ୍ଟିଂ ଏତେ ଦେଖିନି, କିନ୍ତୁ ମୁଁ ଯେତିକି ଶିଖିଛି କି ଯାହାକୁ ଯେମିତି ମାନେ ନିଜ ମନରୁ ବି ଇଏ କରିଛି, ମାନେ କାହାକୁ ମୁଁ କେଉଁ ନାରୀ ଅଭିନେତ୍ରୀ ମାନ ହଉ, ଯେଉଁମାନେ ସବୁ ହିରୋଇନ୍ ଅଛନ୍ତି, ତାକୁ ମୁଁ ମାନେ ଦେଖିନାହିଁ। ତଥାପି ଦେଖିବା ଭିତରେ ଯେତିକି ମୋ ଆଖି ଆଗରେ ଅଛନ୍ତି, ଟୁନି ଅପା, ଟୁନି ମଲ୍ଲିକ, ସେ ମୋତେ ବିଶେଷ ଭଲ ଲାଗନ୍ତି ବେଶୀ।
କେଉଁ ନିର୍ଦ୍ଦେଶକକୁ ଆପଣ ଜଣେ ସଫଳ ନିର୍ଦ୍ଦେଶକ ବୋଲି ଭାବନ୍ତି ଏବଂ ତାଙ୍କ ସହିତ କାମ କରିବା ପାଇଁ ଆପଣ ବହୁତ ଖୁସି ହେଇଯାଆନ୍ତି?
ମୁଁ ନିର୍ଦ୍ଦେଶକ ଭିତରେ ଆଶୁତୋଷ ମହାପାତ୍ର, କାରଣ ଗୌରୀ ଗଣନାଟ୍ୟରେ ଥିଲାବେଳେ ମୁଁ ତାଙ୍କ ସେ ମୋତେ ହିଁ ଗୋଟେ ଛୋଟ କ୍ୟାରେକ୍ଟର ଦେଇଥିଲେ, ମାନେ ଛୋଟ ପିଲା ରୋଲ୍, ସେଇଠୁ ହିଁ ମୁଁ ତାଙ୍କର ସେଇଠୁ ସୃଷ୍ଟି ହେଇଛି। ଆଉ ଯେହେତୁ ସେ ମୋତେ ଯାହା ହଉ, ତାଙ୍କ ବି ପାଇଁ ବି ମୁଁ କିଛି ଠିଆ ହେଇଛି ଆଜି ହିରୋଇନ୍ ହେଇକି, ତାଙ୍କୁ ବି ବହୁତ ମାନେ, ସେ ବି ବହୁତ ମୋର ପ୍ରିୟ ନିର୍ଦ୍ଦେଶକ। ଆଉ ଜଣେ ହେଲେ ନିହାର ମହାନ୍ତି, ନିହାର ମହାନ୍ତି, ପଡ଼ିଗଲି ପ୍ରେମରେ, ସେ ସେଇଟା ବହୁତ ଭଲ ଲାଗେ, ସେ ବି ମୋର ଫେଭରାଇଟ୍।
ଦର୍ଶକ ମହଲରେ ଚର୍ଚ୍ଚା ହୁଏ କି ସୁଭାଷ ବେହେରାଙ୍କ ଡାଇଲଗ୍ର ମଡୁଲେସନ୍ ଆପଣଙ୍କ ଡାଇଲଗ୍ର ମଡୁଲେସନ୍ ଟିକେ ମିଶି ଯାଉଛି, ଏଇଟା କେତେ ଦୂର ସତ?
ହଁ, ସେମିତି ମିଶି ଯାଉଥାଏ, କାହିଁକିନା ମୁଁ ଯେହେତୁ ତାଙ୍କ ସହିତ 5-6 ବର୍ଷ ଧରି କାମ କରିଛି, ହୁଏତ ତାଙ୍କ ସହିତ କାମ କଲା ମାନେ ତାଙ୍କ ମଡୁଲେସନ୍ ମୋ ମଡୁଲେସନ୍ ମିଶିବା ଦରକାର, କାହିଁକିନା ସେମିତି ନ ମିଶିଲେ ଗୋଟେ କ୍ୟାରେକ୍ଟର ଭଲ ଲାଗିବନି। ଯେହେତୁ ସେଇଥିପାଇଁ କିଛି ମିଶି ଯାଇଥାଇପାରେ ଏହା ଆଉ।
ଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ନୂଆ ନାଟକର କିଛି ସଂଳାପ ଶୁଣାଇବାକୁ ଚାହିଁବେ?
ନାଟକ ଆଜି ଯେଉଁ ନାଟକ ସରିଲା, କାନ୍ଦନା ଲୁହ ସରିଯିବ, ଏଇଥିରେ ଗୋଟେ ଡାଇଲଗ୍ ଅଛି, ବାପା ତମେ ପରା କୁହ, ପାଦ ଝୁଣ୍ଟି ପଡ଼ିଲେ ବାଟ ସରିଯାଏନି କି ପାଦ ଥକି ଗଡ଼ିଲେ ବାଟ ଏଇଟା ହାରିଯାଏନି, ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ବି ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ମୁଁ ଚାଲିବି ବାପା, ମୋ ଦେହରେ ଜୀବନ ଥିବା ଯାଏ ମୁଁ ନିଶ୍ଚୟ ଚାଲିବି, ଆଉ ତମେ ଦେଖିବ ମୁଁ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ ମାମା ବାପାଙ୍କ ସହିତ। ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଛୋଟିଆ ଲାଇକ୍ ଟିକେ କରନ୍ତୁ। ଅପାଙ୍କଠୁ ଆଉ କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ମା ରୁଦ୍ରାଣୀ।